ଏ ସୃଷ୍ଟିର ବୟସ ହେଉଛି 196,08,53,123 ବର୍ଷ। ମାର୍ଚ୍ଚ 22 ତାରିଖ ଠାରୁ 124 ବର୍ଷ ଚାଲିବ। ପାଞ୍ଜି ଖୋଲିଦେଲେ ଦେଖିବେ ଆପଣ, ପାଞ୍ଜି ଖୋଲିଲେ 200 କୋଟି ପାଖାପାଖି ବର୍ଷ। ବୈଜ୍ଞାନିକମାନେ ପ୍ରମାଣିତ କରିଛନ୍ତି, ଜ୍ୟୋତିଷ ଶାସ୍ତ୍ରରେ ବି ପ୍ରମାଣିତ ଅଛି। 200 କୋଟି ପାଖାପାଖି ବର୍ଷ ଭିତରେ ଅନେକ ପରିବର୍ତ୍ତନ ହେଇଛି। ପୂଜା ଶବ୍ଦ ବଦଳି ଯାଇଛି। ପୂଜା ଶବ୍ଦର ଅର୍ଥକୁ ଲୋକେ ଯାହା ବୁଝିବା କଥା ବର୍ତ୍ତମାନ ସେମିତି ବୁଝି ନାହାନ୍ତି। ବର୍ତ୍ତମାନ ପୂଜା କଲେ କ'ଣ ବୁଝୁଛନ୍ତି? ଆମ ଘରେ ଥିବା ପ୍ରତିମାର ସ୍ନାନ, ଫୁଲ ଦେବା, ମଣ୍ଡନ କରିବା, ପ୍ରସାଦ ଦେବା, ପ୍ରସାଦ ଦେଖେଇ ନେଇ ଆସିବା, ଆଳତି କରିବା, ପୁଷ୍ପାଞ୍ଜଳି ଦେବା, ଏଇଟାକୁ ତ ପୂଜା ବୋଲି ବୁଝୁଛନ୍ତି ନା କ'ଣ ମା? ସବୁଦିନ ସେୟା କରୁଛନ୍ତି ନା ନାହିଁ? କିନ୍ତୁ ଆମ ଶାସ୍ତ୍ରରେ ପୂଜା ଶବ୍ଦର ଅର୍ଥ ତାହା ଲେଖାଯାଇ ନାହିଁ। ମନୁସ୍ମୃତିରେ ଲେଖାଯାଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁ ଘରେ ନାରୀମାନଙ୍କୁ ପୂଜା କରାଯାଏ ସେ ଘରେ ଦେବତାମାନେ ଜନ୍ମ ହୁଅନ୍ତି। ଆଜ୍ଞା, ତାହେଲେ ନାରୀମାନଙ୍କୁ ପୂଜା ବୋଇଲେ କ'ଣ କରିବ? ସ୍ୱାମୀ ଗୋଟେ ଚେୟାରରେ ବସେଇ ଦେଇ ଫୁଲ ଦେଖେ, ଫୁଲ ପକେଇ, ଚନ୍ଦନ ଦେଇ, ଫୁଲମାଳ ଦେଇ, ଭୋଗ ଦେଖେଇ, ଆଳତି କରି ନେଇ ଆସିବ ତ? ତାହେଲେ ପୂଜା ମାନେ କ'ଣ? ନାରୀମାନଙ୍କର ପୂଜା ଯେଉଁ ଘରେ ହୁଏ ସେ ଘରେ ଦେବତାମାନେ ଜନ୍ମ ହୁଅନ୍ତି। ଏଠି ନାରୀମାନଙ୍କର ପୂଜା ଅର୍ଥ କ'ଣ? ନାରୀମାନଙ୍କୁ ସମ୍ମାନ ଦେବା, ତାଙ୍କୁ କଷ୍ଟରେ ନ ରଖିବା, ତାଙ୍କ ମନ ଦୁଃଖ ନ କରିବା, ତାଙ୍କୁ ଠିକ ଭାବରେ ଆବଶ୍ୟକତା ପୂରଣ କରିବା, ଏଇଟା ହେଲା ନାରୀର ପୂଜା। ଆଉ ଗୋଟେ ସରଳ କହିଲେ ବୁଝିହେବ। ଆପଣଙ୍କ ଘରକୁ ଜଣେ ସାଙ୍ଗ ଆଇଲେ, ଆପଣଙ୍କ ସ୍ୱାମୀ କହିଲେ, ଆରେ ସାଙ୍ଗଟି ଆଇଲାଣି, ତା ପେଟ ପୂଜା କରିଦିଅ। ଏଠି ପେଟ ପୂଜା ମାନେ କ'ଣ? ନା ପେଟ ପୂଜାରେ ଚନ୍ଦନ ମାରି ସୁନ୍ଦର ମାରି ନମସ୍ତେ କରି ପଳେଇବା। ଏଇଠି ଜଣେ ଝିଅ ପୁଅ ପ୍ରତି, ଗୋଟେ ଝିଅ ପ୍ରତି ଗୋଟେ ପିଲାଟେ ଖରାପ କଥା ବ୍ୟବହାର କଲା, କଥାଟେ କହିଦେଲା। ବୟସ୍କ ଲୋକ କହିଲେ, କିଏ ଅଛି ରେ, ତାର ପିଠି ପୂଜା କରିଦିଅ। ଏଠି ପିଠି ପୂଜା ମାନେ କ'ଣ ନେବା? ଆଉ ପୂଜା ମାନେ କ'ଣ ସମାନ ଭାବୁଛନ୍ତି? ପୂଜା ମାନେ ସବୁ ଅଲଗା। ବୃକ୍ଷର ପୂଜା ମାନେ କ'ଣ? ବୃକ୍ଷ ଏତେ ରଗଉଥିଲେ ଯେ ବୃକ୍ଷମାନଙ୍କୁ କାହିଁକି ଜାଣିଛନ୍ତି? ବୃକ୍ଷ ହଉଛନ୍ତି ପ୍ରତ୍ୟକ୍ଷ ଶିବ। ଶିବ ବିଷ ପିଇ ଅମୃତ ଦେଇଥିଲେ ନା ନାହିଁ? ସେଇଥିପାଇଁ ତାଙ୍କୁ ନୀଳକଣ୍ଠ କହନ୍ତି। କିନ୍ତୁ ସେ ଶିବ କେବେ କ'ଣ କରିଥିଲେ ଏକଥା ପୁରାଣରେ ବର୍ଣ୍ଣନା କରାହେଇଛି। କିନ୍ତୁ ପ୍ରତ୍ୟକ୍ଷ ଶିବ ହଉଛି ବୃକ୍ଷ। ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ବିଷପାନ କରି ଆମକୁ ଅମୃତ ଦଉଛନ୍ତି। ଅମ୍ଳଜାନ ଅଙ୍ଗାରକାମ୍ଳ କିଏ ନେଉଛି? ଅମ୍ଳଜାନ ସବୁବେଳେ ବିଷ ନେଇ ଆମକୁ ଅମୃତ ଦଉଛନ୍ତି। କିଏ ସିଏ? ବୃକ୍ଷ। ସେ ହଉଛନ୍ତି ଶିବ, ପ୍ରତ୍ୟକ୍ଷ ଶିବ। ସୋମବାର କେବଳ ଯାଉଛ ଶିବ ମନ୍ଦିରକୁ ନାହିଁ, ସବୁଦିନେ ନିଜର ପୁଅର ଝିଅର ବିବାହ ସ୍ମାରକୀରେ ବାପା ମାଙ୍କ ଶ୍ରାଦ୍ଧ ଦିନରେ ବୃକ୍ଷରୋପଣ କରନ୍ତୁ। ଇଏ ସଂସ୍କୃତି ନିଅନ୍ତୁ, ଏ କଲେଜ ପରିସରରେ ଲଗାନ୍ତୁ। ପ୍ରତିମା ତିଆରି କଲେ ଈଶ୍ୱରଙ୍କର। କାହିଁକି ନା ମନୁଷ୍ୟ ଭାବିଲା ମୁଁ ଗୋଟେ ପ୍ରତିମା ତିଆରି କଲେ ବୁଝିବାକୁ ମୋତେ ବସିବାକୁ ସୁବିଧା ହେବ, ପୂଜା କରିବାକୁ ସୁବିଧା ହେବ। ସବୁ ଶୁଣନ୍ତୁ, ବୈଜ୍ଞାନିକ ମାନେ ପ୍ରତିମା ତିଆରି କରିଛନ୍ତି। ସମସ୍ତ ବୈଜ୍ଞାନିକ ମାନେ ପ୍ରତିମା ଭିତରେ ପ୍ରତିଭା ରଖିଛନ୍ତି। ଆଚ୍ଛା କହିପାରିବେ ମା, ଲକ୍ଷ୍ମୀଙ୍କର ବାହନ କ'ଣ? ପେଚା କାହିଁକି ଅଛି ଜାଣିଛନ୍ତି? ପେଚାକୁ ଦିନରେ ଦେଖାଯାଏ ନାହିଁ, ରାତିରେ ଦେଖାଯାଏ। ଯେଉଁମାନେ ଅନ୍ଧକାରକୁ ଭଲ ପାଆନ୍ତି, ଆଲୋକକୁ ଭଲ ପାଆନ୍ତି ନାହିଁ, ଦୁର୍ଗୁଣକୁ ଭଲ ପାଆନ୍ତି, ସୁଗୁଣକୁ ଭଲ ପାଆନ୍ତି ନାହିଁ, ଏବଂ ଯେଉଁମାନେ ଦୁର୍ଜନକୁ ଭଲ ପାଆନ୍ତି, ସଜ୍ଜନକୁ ଭଲ ପାଆନ୍ତି ନାହିଁ, ବୁଝିଲେ, ସେଇ ଲୋକ ଉପରେ ଲକ୍ଷ୍ମୀ ଅଧିକାର କରନ୍ତି। ଏକଥା ଶିଖିବା ପାଇଁ ଲକ୍ଷ୍ମୀ ଚିତ୍ର ଲେଖା ହେଇଛି। ଯମଙ୍କ ବାହନ କିଏ? ମହିଷୀ। ମହିଷୀ ଯେମିତି ଅଳସୁଆ, ସେମିତି ଦିନରେ ଯିଏ ଅଳସୁଆ ହୁଏ, କାମ ଦାମ ନ କରେ, ଯମ ତାପରେ ଅଧିକାର କରନ୍ତି। ସରସ୍ୱତୀ କି ବସ୍ତ୍ର ପିନ୍ଧୁଛନ୍ତି? ଶ୍ଵେତ ବସ୍ତ୍ର ମାନେ କ'ଣ? ଧଳା ହଉଛି ଯଶର କାମ, କଳା ହଉଛି କଳଙ୍କର କାମ। କୁହନ୍ତି ନା ବାପ ମୁହଁରେ କଳା ବୋଳିଦେଲା, ଏଠି ଅର୍ଥ କ'ଣ? କଳଙ୍କିତ କାମ କଲେ କଳା କୁହନ୍ତି। ଯଶର କାମ କରିବା। ହାତରେ ବୀଣା ଧରିଛନ୍ତି ମାନେ ମଧୁର କଥା କହିବା। ହାତରେ ପୁସ୍ତକ ଧରିଛନ୍ତି ମାନେ ସବୁବେଳେ ଜ୍ଞାନ ପ୍ରତି ଆକର୍ଷିତ ହେବା। ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଯୋଉ କହନ୍ତି, ଏକୁ ମୂର୍ତ୍ତିରୁ ଚିତ୍ରରୁ ଚରିତ୍ର ଶିଖିବା। ପ୍ରତ୍ୟେକ ଚିତ୍ର ଭିତରେ ଚରିତ୍ର ଅଛି, ସେ ଚରିତ୍ରକୁ ଶିଖିବା ପାଇଁ ଚିତ୍ରର ପୂଜା କରାଯାଏ। ବୁଝୁଛି ଆପଣ? ଚିତ୍ର ମାନେ ବୁଝନ୍ତୁନି, ଚିତ୍ର ଜୀବନ୍ତ କରିବା। ଚିତ୍ର ଭିତରୁ ଚରିତ୍ରକୁ ଶିଖିବା ପାଇଁ ଆମକୁ ଶିକ୍ଷା ଦିଆଯାଇଥିଲା। ଆମେ ବର୍ତ୍ତମାନ ସବୁ ଦିଟା କାମ କଲୁ, ସରସ୍ୱତୀଙ୍କ ପୂଜା କଲୁ, କିନ୍ତୁ ସରସ୍ୱତୀ ଚିତ୍ର ଭିତରେ ଥିବା ଚରିତ୍ରକୁ ଶିଖିଲୁ ନାହିଁ। କଣ ବୁଝୁଛନ୍ତି? ମୁଁ ଭାବୁଛି ବର୍ତ୍ତମାନ ପଢୁଆ ପିଲା କମ ସରସ୍ୱତୀ ପୂଜା କରୁଛନ୍ତି, ନ ପଢୁଆ ପିଲା ବେଶୀ କରୁଛନ୍ତି। ଆଜ୍ଞା ଠିକ ନା ଭୁଲ? ପଢୁଆ ପିଲାମାନଙ୍କର ପୂଜା ଟିକେ ସରଳରେ ହଉଛି କି ନ ପଢିବା ପିଲାମାନଙ୍କର ପୂଜା ବର୍ତ୍ତମାନ ବଡ ଆଡମ୍ବରରେ ହଉଛି? ଏଥିରେ ଭକ୍ତି କେତେ ଆପଣ ବୁଝୁଥିବେ ଆଉ କଣ? କାରଣ ଇଏ ଗୋଟେ ମନୋରଞ୍ଜନର ଆଧାର ହେଇଯାଇଛି। ଏକଥା କରନ୍ତୁ ନାହିଁ। ନମ୍ବର 2, ତାଙ୍କ ପ୍ରଶ୍ନ କଣ ଥିଲା ତାପରେ? କଣ ଧର୍ମ ସମ୍ବନ୍ଧରେ ବୁଝିବା ଧାରଣା ଭୁଲ ହେଇଛି ଆମର।